ବାଜି କାହାର, ବ୍ରଜରାଜନଗରରେ ବାଜି କିଏ ମାରୁଛି, ତାପରେ ଆମେ ଲଗାତାର ଆଲୋଚନା କରୁଛେ। ୟା ଭିତରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଗଣତି ସମ୍ପର୍କରେ ସୂଚନା ଆସୁଛି। ଚତୁର୍ଥ ରାଉଣ୍ଡର ଗଣତି ସୁଦ୍ଧା ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ବିଜେଡି 20,820, ବିଜେଡିର ଅଳକା ମହାନ୍ତିଙ୍କୁ ଏତିକି ଭୋଟ ମିଳିଛି। ବିଜେପିର ରାଧାରାଣୀ ପଣ୍ଡା 5212 ଏବଂ କଂଗ୍ରେସର କିଶୋର ପଟେଲଙ୍କୁ 3560 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ବିଜେଡିର ଅଳକା ମହାନ୍ତିଙ୍କୁ ଚତୁର୍ଥ ରାଉଣ୍ଡରେ 4787 ଖଣ୍ଡ ଭୋଟ, କଂଗ୍ରେସର କିଶୋର ପଟେଲଙ୍କୁ 883 ଏବଂ ବିଜେପିର ରାଧାରାଣୀ ପଣ୍ଡାଙ୍କୁ 1371 ଭୋଟ ମିଳିଛି। ମୁଁ ଏଠି କହି ରଖେ, ଆମ ସହିତ ଷ୍ଟୁଡିଓରେ ମଧ୍ୟ ଯୋଡ଼ି ହୋଇଛନ୍ତି ଆଲୋଚନା ଶଙ୍କର୍ଷଣ ପରିଡ଼ା, ବିଜେପି ମୁଖପାତ୍ର। ଶଙ୍କର୍ଷଣ ବାବୁ, ସ୍ୱାଗତ କରିବା ଆଲୋଚନାକୁ। କଥା ହେଉଛି, ଯେଉଁ ସ୍ଥିତିଟି ଆମେ ଦେଖୁଛେ ବର୍ତ୍ତମାନ, ପଦ୍ମାକର ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରତ୍ୟେକ ଯେଉଁ ପର୍ଯ୍ୟାୟ ଗଣତି ଚାଲିଛି, ସେଇ ପର୍ଯ୍ୟାୟରେ ବ୍ୟବଧାନ ନିଶ୍ଚୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେଉଁ ପ୍ରକାର ଆଶା ଆପଣମାନେ କରି ଆସୁଥିଲେ ସେଇ ଆଶା ବି ମଉଳି ମଉଳି ଯାଉଛି, କାରଣ ପ୍ରତ୍ୟେକ ପର୍ଯ୍ୟାୟରେ ଯେଉଁ ଭୋଟ ଆମେ ଦେଖୁଛେ ବିଜେପିଠୁ ମଧ୍ୟ ଆପଣମାନେ ଯଥେଷ୍ଟ କମ୍ ଭୋଟ ପାଇଛନ୍ତି।
ନାଇଁ, ଏଇଟା ସତ୍ୟ ଆପଣ ଯେଉଁଟା କହିଛନ୍ତି। ମୁଁ ଆପଣଙ୍କୁ କହିସାରିଛି, 10 ରାଉଣ୍ଡ ପାଖରୁ ଆପଣ ଦେଖିବେ କେମିତି ଟର୍ଣ୍ଣିଂ ନେବା ଆରମ୍ଭ କରିବ।
କାହିଁକି?
ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ମୁଁ କହୁଛି କାହିଁ, ତାର ଆଧାର କହୁଛି।
ନାଇଁ, ଜ୍ୟୋତିଷ କହୁଛନ୍ତି।
କାରଣ ଇଏ ବର୍ତ୍ତମାନ ସୁଦ୍ଧା ପାଖାପାଖି 8ଟାରୁ 9ଟି ପଞ୍ଚାୟତର ଲଖନପୁର ବେଲ୍ଟରେ ହିଁ ଚାଲିଛି। ମୁଁ ଆପଣଙ୍କୁ କହୁଛି, କାଟାଗୋରିକାଲି ବି କହୁଛି, ଜନସାଧାରଣଙ୍କର ରୁଝାନ ମ୍ୟାଣ୍ଡେଟକୁ ଆମକୁ ସମ୍ମାନ ଦେବାକୁ ପଡ଼ୁଛି, ପଡ଼ିବାକୁ ବାଧ୍ୟ। ସେଇ ବେଲ୍ଟରୁ ଆସିଲା ପରେ ଆପଣ ଯେତେବେଳେ ଦେଖିବେ ବ୍ରଜରାଜନଗର ଏବଂ ଆପଣଙ୍କର ବେଲପାହାଡ଼କୁ, ସେଇଠି ଦେଖିବେ 10 ରାଉଣ୍ଡ ପରଠାରୁ ଏଣ୍ଟାୟାର ଚିତ୍ରରେ ଟିକେ ରାଡିକାଲ ଚେଞ୍ଜେସ୍ ଆସିବ।
ମାନେ ସେଠି ଇନକମ୍ବେନ୍ସି କାମ କରିବ?
ତା ମାନେ ନୁହେଁ କାହିଁ, ଆଣ୍ଟି ଇନକମ୍ବେନ୍ସି ନୁହେଁ, କାରଣ ସେଠି ଲୋକମାନଙ୍କ ସାଧାରଣତଃ ମ୍ୟୁନିସିପାଲିଟି ଏରିଆରେ ଲୋକ ଟିକେ ସଚେତନ ବେଶୀ ଥାଆନ୍ତି ଏବଂ ବ୍ରଜରାଜର ସମସ୍ତ ନିର୍ବାଚନ ମଣ୍ଡଳୀ ଲୋକ ସଚେତନ, କିନ୍ତୁ ଟିକେ ଅଧିକ ମାତ୍ରାରେ ଆସିବ ମ୍ୟୁନିସିପାଲିଟି ଏରିଆକୁ। ତେଣୁ ଆମେ ଯାହା ଲକ୍ଷ୍ୟ କରିଛୁ, ନିଶ୍ଚିତ ଭାବରେ ଗୋଟେ ରୋଚକପୂର୍ଣ୍ଣ ଆଡ଼କୁ ଯିବ। ଆଉ ଯେଉଁ ଯେଉଁ ମୁଦ୍ଦାକୁ ନେଇକି ଆମେ ଆଜି ବାଜିମାତ କରିବା କଥା ଉଠିଛି, ତା ଭିତରେ ଏଭଳି ଏକ ରୁଝାନ ଆସିବ, ଏହାକୁ ଆସ୍ଫାଳନ କରିବା କିଛି ଭୁଲ ବି ନଥିଲା। ବିଜେଡ଼ିର ବନ୍ଧୁମାନେ ବହୁତ କହିଛନ୍ତି, କିଏ 50,000 କହିଛନ୍ତି, କିଏ 30,000 କହିଛନ୍ତି। ବର୍ତ୍ତମାନ ଇନିସିଆଲ ଟ୍ରେଣ୍ଡ ମଧ୍ୟ ସେଇ ଦିଗକୁ ଯାଉଛି, ଯାହା ଆମେ ଦେଖୁଛନ୍ତି ଚତୁର୍ଥ ରାଉଣ୍ଡ ଭିତରେ। ତାର ମାନେ ନୁହେଁ ଯେ କି ଭୋଟ କମ୍ ଭୋଟ ଅଧିକା ପାଇଗଲା ପରେ ଆମେ ବିଭୋର ହେଇଯିବୁ କିମ୍ବା ଅତି ମ୍ରିୟମାଣ ହେଇଯିବୁ, ସେ କଥା ନୁହେଁ। ଏଇଟା ଗୋଟେ ବିଚାରଧାରାର ଲଢ଼େଇ।
ନାଇଁ, ମ୍ରିୟମାଣ ତ ଆପଣମାନେ ମାନେ ହେବାର ଯଥେଷ୍ଟ ସୁଯୋଗ ଆସିଛି, ଆପଣମାନେ ମ୍ରିୟମାଣ ହେଇପାରୁନାହାନ୍ତି। ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆପଣମାନେ ନିର୍ବାଚନ ମଇଦାନକୁ ପ୍ରତ୍ୟେକ ଗୋଟିଏ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଜୋଶ ପ୍ରତ୍ୟେକ କ୍ଷେତ୍ରରେ ରହୁଛି, କିନ୍ତୁ ଲୋକେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି କାହିଁକି, ତାକୁ ଅନୁସରଣ କରିବା ନିଶ୍ଚୟ ସମୟ ଆସିଛି।
ମୁଁ ବୁଝିପାରୁନାହିଁ। ମୁଁ ବାରମ୍ବାର ଆପଣଙ୍କ ଟିଭି ଷ୍ଟୁଡ଼ିଓ, ଅଲଗା ଟିଭି ଷ୍ଟୁଡ଼ିଓରେ ବି କହିଛି, ଆମେ କି ଅପରାଧ କଲୁ ଯେ ଲୋକେ ଆମକୁ କ୍ଷମା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଲୋକେ ଆଟଲିଷ୍ଟ ଥରେ କ୍ଷମା ଦେବାର ସୁଯୋଗ ବି ଦିଅନ୍ତୁ। ଏତେ ଅପରାଧ ଅପେକ୍ଷା କି କେତେ ଅପରାଧ ଅପେକ୍ଷା କ୍ଷମା ଆମେ ପାଇବା ପାଇଁ ଯୋଗ୍ୟ ନୁହଁ, ସେଇ ଜିନିଷଟା ଲୋକେ ଯେବେ ଭାବିବେ, ରାଜ୍ୟର ଗୋଟେ ସାମଗ୍ରିକ ବିକାଶ ଆଡ଼କୁ ଗତି କରିବ। କାରଣ ବାରମ୍ବାର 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 5ଟି ଟର୍ମ ଏବଂ ଯେତେ ବାଇ ଇଲେକ୍ସନ ହେଇଛି, ଆମେ ଦେଖୁଛୁ, ଆମେ ଲୋକଙ୍କ ପାଖକୁ ଯିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ମାଇଣ୍ଡ ସେଟ୍ ଭିତରେ ଗୋଟିଏ ଲାଭାର୍ଥୀମାନଙ୍କୁ ନେଇକି ଯେଭଳି ଭାବରେ ଗୋଟିଏ ଯୋଜନା ଏବଂ ଇଲେକ୍ସନ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ ବିଜୁ ଜନତା ଦଳ କରିନେଇଛି, ଆପଣ 350 ଦିନ ଲୋକଙ୍କୁ ସାହାଯ୍ୟ କରନ୍ତୁ, 364 ଦିନ ଯଦି ଆପଣ ସାହାଯ୍ୟ ନ କଲେ ଲୋକେ ବିମୁଖ ଅବସ୍ଥାକୁ ଯାଇଛନ୍ତି। ଇଏ ଦେଶ ରାଜ୍ୟର ଆମେ ସାମଗ୍ରିକ ଭାବରେ କହୁଛୁ, ରାଜ୍ୟର ଅବସ୍ଥା ବର୍ତ୍ତମାନ
ମାନେ 14 ଦିନ 14 ଦିନରେ ବଡ଼ ପ୍ରଭେଦ, ମାନେ 15, 14, 15 ଦିନରେ ବଡ଼ ବ୍ୟବଧାନ ଆପଣ ପ୍ରଭେଦ ଦେଖୁଛନ୍ତି।
100% ଲୋକଙ୍କର ବର୍ତ୍ତମାନ ଲୋକମାନେ, people are more clever than the leaders. ବର୍ତ୍ତମାନ voters are so clever than the leaders. ପ୍ରତ୍ୟେକ ଦିନ ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି ସ୍ଥିତି, ପରିସ୍ଥିତି, ଦୁସ୍ଥିତି ଚାରିଆଡ଼କୁ। ସେମାନେ ଭାବିଚିନ୍ତି କି ତାଙ୍କର ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍କୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ 10 ରାଉଣ୍ଡ ପାଖରୁ ମୃଣାଳ ବାବୁ, ମୁଁ ଯଦି ଆପଣ ଟିଭି ଷ୍ଟୁଡ଼ିଓରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ କାୟାକଳ୍ପ ପରିବର୍ତ୍ତନ ଆସିବ। ଯେଉଁ ଟ୍ରେଣ୍ଡ 1-2 ଭିତରେ ଟ୍ରେଣ୍ଡ ଅଛି, ସେଟା 1-3 ଆଡ଼କୁ ଟ୍ରେଣ୍ଡଟା ବଦଳିବ। କାହିଁକି କହୁଛି, ତାର ଏକମାତ୍ର କାରଣ ଆଧାର ହେଉଛି ଯେ ସେଠି ଯେଭଳି ଭାବରେ ବିଜେଡ଼ି ବିଜେପି ଭିତରେ 2019ରେ ଯେଭଳି ଭାବରେ ନିର୍ବାଚନ ଲଢ଼ାଯାଇଥିଲା, 2000 ଆଜି 22 ଭିତରେ ଆମେ ଦେଖୁଛୁ ଯେ BJD is so far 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 than BJP. ଆମେ କ୍ୟାଣ୍ଡିଡେଟ୍ ଦେଇନଥିଲୁ, ସିପିଆଇକୁ ସମର୍ଥନ କରିଥିଲୁ। ସିପିଆଇକୁ ସମର୍ଥନ କରିବା, ସିପିଆଇକୁ ସମର୍ଥନ କରିବାଟା, ସିପିଆଇକୁ ସମର୍ଥନ କରିକି ଟିକଟଟା ଦେବା ଦ୍ୱାରା ଆମେ ଯେଉଁ ଆଶା ଆକାଂକ୍ଷା କରିଥିଲୁ, ଆମର କ୍ୟାଡର ମାନେ ଯେଉଁମାନେ 14ରେ କିଶୋର ବାବୁଙ୍କୁ 38,168 ଖଣ୍ଡ ଭୋଟ ଦେଇଥିଲେ, ସେ କ୍ୟାଡର ମାନେ ବିଜେଡ଼ି ବିଜେପି ଆଡ଼କୁ ପଳେଇ ଯାଇଥିଲେ ମିଶିକି, ଯାହାଫଳରେ ସିପିଆଇକୁ ଦେଲା ପରେ ଆଜି
ମାନେ ସେଇଠି ଭୁଲ ଥିଲା, ସେଇଠି ଟର୍ଣ୍ଣିଂ ପଏଣ୍ଟ ରହିଗଲା ଆପଣଙ୍କୁ। ନାଇଁ, ବିଜେପି ଆଡ଼କୁ ଢଳିଥିଲେ ନା ନାହିଁ? କାରଣ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ରାଧାରାଣୀ ପଣ୍ଡାଙ୍କର ପ୍ରତିକ୍ରିୟା, କିଛି ଦିନ ତଳେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ସିପିଆଇ କୁ ସମର୍ଥନ କରି ଆପଣ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ସେଇଥିପାଇଁ ଯେଉଁ ଭୋଟଟି ବିଜେଡି ଆଡ଼କୁ ଚାଲିଗଲା ଆପଣଙ୍କର ଭୋଟଟି, ସେଇ ମନ୍ତବ୍ୟ ମଧ୍ୟ ସେ ପୋଷଣ କରିଥିଲେ। ପ୍ରକୃତରେ ଘଟଣା କ'ଣ? ଆଉ ଯେଉଁଭଳି ଭାବରେ ଆପଣ ବେଲପାହାଡ଼ ବ୍ରଜରାଜନଗରରେ ଗଣତି ବେଳେ ଗୋଟେ ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି, ଶଙ୍କର ବାବୁ, ଆପଣଙ୍କର ବି ପ୍ରତିକ୍ରିୟା ନେବି। ଆଉ ଟିକେ ଗୋଟିଏ ପଏଣ୍ଟ ସମ୍ପର୍କରେ ଆପଣ ମଧ୍ୟ ଟିକେ ଆଗରୁ ଅନୁଭବ ବାବୁ କହୁଥିଲେ, ଛାଡ଼ିଗଲେ, ସେ ପଏଣ୍ଟ ମଧ୍ୟ ଆପଣ ଫୋକସ୍ କରି ମିଶନ ଶକ୍ତି ଉପରେ ଆପଣ ଆଲୋଚନା ବି କରୁଥିଲେ, କିଭଳି ଭାବରେ ଯେଉଁ ମାନେ ରମାରଞ୍ଜନ ବଳିଆ ସିଂ କିଭଳି ଆମ ସହିତ ଯୋଡ଼ି ହେଇ ରହିଥିଲେ ଏବଂ ଯେଉଁ ଆଲୋଚନା ଚାଲିଥିଲା ତାରି ଭିତରେ ଆକ୍ଷେପ କଥାଟି ଆସିଥିଲା, ବିଶେଷ କରି କେତେ ବିକାଶ, କେତେ ପ୍ରତାରିତ, କେତେ ପ୍ରଲୋଭିତ ଆପଣମାନେ କରୁଛନ୍ତି, ସେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ିବ। ମୁଁ ଏଠି କହି ରଖେ, ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ମାନେ ପ୍ରାରମ୍ଭିକ ପର୍ଯ୍ୟାୟର ଚିତ୍ର ସମ୍ପର୍କରେ ଆମେ ଦେଖୁଥିଲେ କିଛି ସମୟ ଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଘଟିଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା 20,820 ଖଣ୍ଡ ଭୋଟ ବିଜେଡି ନେତ୍ରୀଙ୍କ ପାଖକୁ ଯାଇଛି, ଅଳକା ମହାନ୍ତିଙ୍କ ହାତକୁ ଯାଇଛି। ଅର୍ଥାତ୍ ବ୍ୟବଧାନ 15,000ରୁ ଅଧିକ ବ୍ୟବଧାନ ରହିଲାଣି, ବିଜେପି ତା ତଳକୁ 5212। ଅର୍ଥାତ୍ ବଡ଼ ପରିବର୍ତ୍ତନ ଏବଂ ଯେଉଁଭଳି ଭାବରେ ବଡ଼ ମାର୍ଜିନରେ ବିଜେଡି ଜିତିବ ବୋଲି ଆଶା କରିଥିଲା, ସେଇ ମାର୍ଜିନ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଯେଉଁଭଳି ଭାବରେ ପଦ୍ମାକର ଗୁରୁ କଂଗ୍ରେସ ନେତୃତ୍ୱ ଏଠି ଆମ ସହିତ ରହିଛନ୍ତି, କଂଗ୍ରେସର ଯେଉଁ ଆଶାଟି ରହିଛି ବେଲପାହାଡ଼ ବ୍ରଜରାଜନଗରରେ ଚିତ୍ର ଟିକେ ବଦଳିବ, କ'ଣ ଗ୍ରାଉଣ୍ଡ ରିପୋର୍ଟ ରହିଛି ଏବଂ ସେଠି ସେ ପ୍ରକାର ଆଶା କରାଯାଇପାରେ କି? ଅର୍ଥାତ୍ ସେଠି କ'ଣ ପରିବର୍ତ୍ତନ କଂଗ୍ରେସ କାହିଁକି ଆଶା କରୁଛି?
ନିହାତି ଭାବରେ ସେ କଥା ଆଲୋଚନା କରିବା। ମୁଁ ପ୍ରଥମେ ଚତୁର୍ଥ ରାଉଣ୍ଡର ଯେଉଁ ଟ୍ରେଣ୍ଡ ଅଛି, ଆମ ବରଗଡ଼ ବ୍ୟୁରୋ ହେଡ୍ ଅଛନ୍ତି, ତାଙ୍କୁ କହିବି, କ'ଣ କହିବେ, କେମିତି ରହିଛି ଚତୁର୍ଥ ରାଉଣ୍ଡର?
ନିଶ୍ଚିତ ରୂପରେ ଦେଖନ୍ତୁ, ଚତୁର୍ଥ ରାଉଣ୍ଡର ଶେଷ ସୁଦ୍ଧା ବିଜେଡିର ଯିଏ ପ୍ରାର୍ଥିନୀ ହୋଇଛନ୍ତି ଅଳକା ମହାନ୍ତି 20,820 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ରାଧାରାଣୀ ପଣ୍ଡା 5212 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର କିଶୋର ପଟେଲ ଯିଏକି 3560 ଖଣ୍ଡ ଭୋଟ ପାଇଛନ୍ତି। ଚତୁର୍ଥ ରାଉଣ୍ଡ ଭୋଟ ଗଣତିର ଶେଷ ସୁଦ୍ଧା 15,608 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଆଗୁଆ ରହିଛନ୍ତି। ସନ୍ତୋଷ,
ନିହାତି ଭାବରେ ଶୁଣୁଥିଲେ ମୃଣାଳ, 15,000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଛନ୍ତି। ଆପଣ ଯେଉଁ କହୁଥିଲେ କଂଗ୍ରେସ କାହିଁକି ଏତେ ଭଲ ପ୍ରଦର୍ଶନ କରିପାରୁନାହିଁ, ଆଶା କରୁଛନ୍ତି ବେଲପାହାଡ଼ ଏବଂ ବ୍ରଜରାଜନଗର ପୌର ପରିଷଦର ଯେଉଁ ସମୟରେ ଭୋଟ ଗଣତି ଆରମ୍ଭ ହେବ ସେହି ସମୟରୁ କଂଗ୍ରେସ ଲିଡ୍ କରିବ। କିନ୍ତୁ ଏଇଠି ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା କହୁଥିଲେ, ମୁଁ ମଧ୍ୟ ଶୁଣୁଥିଲି କି ଆଧାର କରାଯାଉଛି କି ବେଲପାହାଡ଼ ପୌର ପରିଷଦରେ ଅଧ୍ୟକ୍ଷ ପଦଟି ହାତେଇଥିଲା କଂଗ୍ରେସ, ଏବଂ କିନ୍ତୁ ଭୁଲିଯିବେ ନାହିଁ କି 14ଟା ଯେଉଁ 19ଟା କାଉନସିଲର ମଧ୍ୟରୁ 14ଟା କାଉନସିଲର ବିଜେଡି ହାତକୁ ଯାଇଥିଲା, କଂଗ୍ରେସ ଖାଲି ଅଧ୍ୟକ୍ଷ ପଦଟା ହାତେଇଥିଲା, ତାକୁ 2ଟା ମାତ୍ର କାଉନସିଲର ମିଳିଥିଲା। ସେଇଭଳି ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ହୋଇଥିଲା, କାରଣ କଂଗ୍ରେସ ମଧ୍ୟ ବ୍ରଜରାଜନଗରରେ ପୌର ପରିଷଦରେ ଭଲ ପ୍ରଦର୍ଶନ କରିପାରିନଥିଲା। ହେଇପାରେ ତାପରେ ଯେତେବେଳେ ଝାରସୁଗୁଡ଼ା ବ୍ଲକକୁ ଆସିବ, ଯେଉଁ ଝାରସୁଗୁଡ଼ା 5 ରହିଛି, ଝାରସୁଗୁଡ଼ା ବ୍ଲକର 5ଟି ପଞ୍ଚାୟତ, ଯେତେବେଳେ ଟ୍ରେଣ୍ଡଟା ସେ ପଟକୁ ଯିବ ହେଇପାରେ ସେଠି କିଛିଟା, କିନ୍ତୁ ଯାହା ଆକଳନ କରାଯାଉଥିଲା ପୂର୍ବରୁ କି ସେଇ ପଟ ଯେଉଁ ଝାରସୁଗୁଡ଼ା ବ୍ଲକ ଅଛି, ସେ ଝାରସୁଗୁଡ଼ା ବ୍ଲକ ପରେ ବିଜେପି ମଧ୍ୟ ବାଜି ଆଗୁଆ ରହିପାରେ। ତେବେ ଏବେ ଲଖନପୁର ବ୍ଲକର ଜୋନ୍ ନମ୍ବର 1 ଆରୁ ଆରମ୍ଭ ହେଇଛି, ଗଣତି ଆରମ୍ଭ ହୋଇଛି, ତାପରେ ଜୋନ୍ 2 ଆସିବ, ତାପରେ ଆସିବ ଜୋନ୍ 3 ଏବଂ ତାପରେ ବେଲପାହାଡ଼ ପୌର ପରିଷଦ, ତାପରେ ବ୍ରଜରାଜନଗର, ତାପରେ ହେଇପାରେ କି ଝାରସୁଗୁଡ଼ା ବ୍ଲକର ଯେଉଁ 5ଟି ବ୍ଲକ ରହିଛି ତାକୁ ତାର ଗଣତି ହେବ। କିନ୍ତୁ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁ କଂଗ୍ରେସର ନିଶ୍ଚିତ ଭାବରେ ଏଠି ଗୋଟିଏ ବହୁତ ବଡ଼ ଯେଉଁ ଭୁଲ ରହୁଛି, ସେଇଟା ହେଇଛି 2019ରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ନାହିଁ ସାଧାରଣ ନିର୍ବାଚନରେ ଆଉ ସିପିଆଇ ସାଙ୍ଗେ ମେଣ୍ଟ କଲେ, ସେଥିପାଇଁ ଯେଉଁ କଂଗ୍ରେସ ଭୋଟର ଥିଲେ ସେଟା କିଛି ଡାଇଭର୍ଟ ହେଇଗଲେ, ବିଜେଡିକୁ ଡାଇଭର୍ଟ ହେଇଗଲେ। ଏବେ ଯେଉଁ କଂଗ୍ରେସଟା ଭୋଟ ପାଉଛି ସେଟା କଟ୍ଟର କଂଗ୍ରେସ ଆମେ କହିପାରିବା ଯେଉଁମାନେ ଅଛନ୍ତି, ଆଉ କିଛିଟା କିଶୋର ପଟେଲଙ୍କର ଭୋଟ, କାରଣ 2014ରେ ଯେଉଁ ସମୟରେ 38,000 ପାଖାପାଖି ଭୋଟ ପାଇଥିଲେ କିଶୋର ପଟେଲ। ତେବେ ଯଦି କଂଗ୍ରେସ ଯଦି 2019ରେ ଯଦି ତାର ଦେଇଥାନ୍ତା, ପ୍ରତିନିଧି ଦେଇଥାନ୍ତା, ତାଙ୍କ ପ୍ରାର୍ଥୀ ଯଦି ଦେଇଥାନ୍ତା ବେଳେ ନିଶ୍ଚିତ ଭାବରେ ଏହି ଉପନିର୍ବାଚନରେ ଚିତ୍ର କିଛି ନିଶ୍ଚିତ ଭାବରେ ଅଲଗା ହେଇଥାନ୍ତା।
ଧନ୍ୟବାଦ।